ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଅବଶ୍ୟଲି ଗୁରୁଙ୍କୁ ସବୁବେଳେ ପାଇଁ ଗୁରୁଙ୍କ ହିସାବରେ ନେବି, କାରଣ ସାର୍ ହେଉଛନ୍ତି ମୋତେ ବି ଦିନେ ଗୀତ ଶିଖଉଥିଲେ। ସାର୍ଙ୍କ ପାଖରେ ମୁଁ ଶିଖୁଥିଲି ଛୋଟଟି ବେଳେ ଆସିକି। ଯାହା ହଉ, ଆଉ ମୋର ଗୋଟେ ଭାଗ୍ୟ, ସାର୍ଙ୍କ ସହିତ ଆଜି କିଛି କଥା ହେବା ଆଉ ସାର୍ଙ୍କ ସହିତ କିଛି ଗୀତ ବିଷୟରେ ଜାଣିବା। କୁହାଯାଏନି, ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କିନ୍ତୁ କଳାକାର କି କୋଟିରେ ଗୋଟିଏ ହେଇଥାଏ। କଳାକାର ହେଇଥାଏ ମଣିଷକୁ ଶିକ୍ଷା ଦେଇଥାଏ ଆଉ ମଣିଷ ଭିତରେ ସବୁ ଭରପୁର ରହିଥିବା ଗୁଣକୁ ବାହାରକୁ ନେଇ ଆସିଥାଏ। ଆଉ କିଛି ମୁହୂର୍ତ୍ତ ଆମେ ଯଦି ସଙ୍ଗୀତ ସାଧନା କରିବା ନା, ତାହେଲେ ସବୁ କିଛି ଆମେ ଭୁଲିଯିବା, ଗୋଟେ ଅଲଗା ଦୁନିଆକୁ ପଳେଇବା। ଆମ ସହିତ ଅଛନ୍ତି ଗୁରୁ ଆଦିତ୍ୟ ନାରାୟଣ ସାର୍ ଅଛନ୍ତି। ଯାହା ହଉ, ଆମ ସହିତ ତାଙ୍କ ସହିତ ଆଜି ଜୀବନୀ ବିଷୟରେ କିଛି ଜାଣିବା ଆଉ କିଛି ଗୀତ ବି ଶୁଣିବା। ସାର୍ ଅନେକ ପିଲାଙ୍କୁ ମଣିଷ କରିଛନ୍ତି, ଆଉ କେତେ ପିଲାଙ୍କୁ ମଣିଷ କରିଛନ୍ତି ସାର୍ଙ୍କୁ ତ ପଚାରିବା। ଆଉ ସାର୍ ଜଣେ ଭଲ ମଣିଷ। ଆଉ କୁହାଯାଏନି, ସବୁବେଳେ ପାଇଁ ଗୋଟେ ଗୀତ କରିବା ଆଉ ଗୀତକୁ କମ୍ପୋଜ କରି ଗୋଟେ କଳାକାରକୁ ଠିଆ କରିବା ସବୁବେଳେ ପାଇଁ ବାପା ମାଙ୍କର ଯେତିକି କର୍ତ୍ତବ୍ୟ ଥାଏ, ଗୁରୁର ବି ସେତିକି କର୍ତ୍ତବ୍ୟ ଥାଏ। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର ଆପଣଙ୍କୁ। ଫାଷ୍ଟ କେମିତି ଆପଣ ଅଛନ୍ତି?
ଭଲ ଅଛି।
ଆଜ୍ଞା ସାର୍, ଆମକୁ ସ୍ୱାଗତ। ଯାହା ହଉ, ମୁଁ ଆଜି ଆପଣଙ୍କ ପାଖରେ ବସିଛି, ଛୋଟଟି ବେଳେ ସାର୍ ବସିଥିଲି, ଆଜି ମୋର ଭାଗ୍ୟ ଗୋଟେ ଆପଣଙ୍କ ସହିତ କଥା ହେବି। କେମିତି ଫାଷ୍ଟ ଗୋଟେ ଗୀତ ଆମ ଦର୍ଶକ ବନ୍ଧୁଙ୍କୁ ଗାଇକି ଶୁଣାନ୍ତୁ, ଗୀତ କି ଶ୍ଲୋକ?
ପ୍ରଥମେ ଗୋଟେ ଶ୍ଲୋକ ମୁଁ ଆରମ୍ଭ କରୁଛି। ପ୍ରଭୁଙ୍କର ଶ୍ଲୋକ।
ଆଜ୍ଞା। ଆଚ୍ଛା ସାର୍, ଆପଣଙ୍କ ଜୀବନୀ ବିଷୟରେ କହୁଥିଲେ, ଆଉ କିଛି କୁହନ୍ତୁ।
ମୋର ମନେ ପଡୁଛି ପିଲାବେଳର କଥା।
ଆଜ୍ଞା।
ଚତୁର୍ଥ ପଞ୍ଚମ କ୍ଲାସରେ ପଢୁଥିଲି ସେତେବେଳେ। ବାପା ଆମର କଟକରେ ରହୁଥିଲେ, ଜଣେ ସରକାରୀ ଚାକିରିଆ। ସେ ସମୟରେ ମୁଁ ଆମର ଘରେ ପ୍ରାୟ ସମସ୍ତେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ଭଲ ପାଆନ୍ତି। ବାପା ମୋର ମଧ୍ୟ ଗୀତ, ତାଙ୍କର ଗୀତ ଗାଆନ୍ତି। ସେଇ ସମୟରେ ସେ ବାପା ତାଙ୍କର ଗୀତ ଗାଇବା ସମୟରେ ମୁଁ ବାପାଙ୍କ ପାଖରେ ବସେ। ସେଦିନ ମୋର କଥା ମନେ ପଡ଼ୁଛି, ବାପା ଗୋଟେ ଗୀତ ଗାଉଥିଲେ, ସେଇ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତି ପୋକା ଭାଇ, ତାଙ୍କର ଗୋଟେ ଗୀତ ଗାଉଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆଜ୍ଞା।
ମୋର କ'ଣ ହେଲା, ମୁଁ ସେଇ ବୟସରେ, ଅତି ଛୋଟ ବୟସରେ ମୁଁ ଆକର୍ଷିତ ହେଇଗଲି ସେ ଗୀତ ପ୍ରତି, ସିଆଡ଼ୁ ଟାଣି ହେଇଗଲି। ତେଣୁ ମୁଁ ଗୀତକୁ ଟାଣି ହେଇଯାଇଛି, ମୋତେ ଗୀତ ଟାଣି ନେଇଛି ସିଆଡ଼ୁ। ତେଣୁ ମୁଁ ଟାଣି ହେଇନି, ଗୀତ ମୋତେ ଟାଣି ନେଇଛି। ଏବଂ ସେଇଦିନଠାରୁ ମୁଁ ବାରମ୍ବାର ଗୀତ, ସେ ଗୀତଟି ଶିଖି, ଯାହାର ସେ ଗୀତ 8 ମିଲିୟନ ଛୁଇଁଛି। ସେ ଗୀତଟା ମୁଁ ଆପଣମାନଙ୍କୁ 80 ଲକ୍ଷ ଲୋକ ତାକୁ ଦେଖି ସାରିଲେଣି। ସେ ଗୀତରୁ ପଦଟି ଗାଉଛି। କପାଳ ଲିଖନ କେ କରିବା ନା ଜୀବନ, ସମସ୍ତଙ୍କର ଭାଗ୍ୟରେ କ'ଣ ଅଛି କହିହେବନି। କିଏ ଭାବିବନି ମୁଁ IAS officer ହେବି, ଗୋଟେ ବଡ଼ ଡାକ୍ତର ହେବି କି ଇଞ୍ଜିନିୟର ହେବି। ତେଣୁ ଭଗବାନ ଯାହାକୁ ଯେଉଁ ବାଟ ନେବାର ଅଛି, ତେଣୁ ମୋତେ ଭଗବାନ ଏଇ ବାଟକୁ ଆଣିବାର ଥିଲା ଗୋଟେ ସଙ୍ଗୀତ କଳାକାର ହିସାବରେ। ତେଣୁ ସେଇ କପାଳ ଲିଖନ ଉପରେ ଗୀତଟି ଗାଉଛି। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। କପାଳ ଲିଖନ।
ଠାକୁର ବୋଲି ମୁଁ କହୁଛି ତତେ ରେ ଖୋଲି, ହଜିଛି ରେ ସପନ, ହଜିଛି ରେ ସପନ, କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ। କପାଳ ଲିଖନ କେ କରିବ ଆନ, କାଳିଆରେ ମୁଁ ଦୀନହୀନ।
ଅତି ସୁନ୍ଦର ଗୀତ, ବହୁତ ମାନେ ଏ ଗୀତ ହୃଦୟକୁ ଛୁଇଁଯାଏ ଆମେ ଯେତେବେଳେ ଶୁଣୁ। ଯାହା ହଉ, ସାର୍ ଆମ ସହିତ ଅଛନ୍ତି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଅତି ସୁନ୍ଦର ଗୀତ ସାର୍ଙ୍କର। ସାର୍, ଆମେ ତ ଆଗକୁ ବଢ଼ିବା କୋଶ୍ଚିନ୍ ଇଏରେ। ସାର୍, ଆମେ ଶୁଣିଛୁ, ଆପଣ ଶୁଣିଛୁ କ'ଣ, ଆମେ ତ ନିଜେ ହିଁ ଦେଖିଛୁ, ଆପଣ ଯାତ୍ରା କମ୍ପୋଜ କରୁଛନ୍ତି, ବିଭିନ୍ନ ଆଲବମ୍, ଆଉ ତାରି ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ହଁ, ଆମର ଜଗତସିଂହପୁର ଜିଲ୍ଲାର ଆମେ ଅଧିବାସୀ। ଏଠି ଯାତ୍ରା ବହୁତ ବହୁତ ଯାତ୍ରା ପାର୍ଟି ମଧ୍ୟ ଅଛି। ତ ମୋର ମନେ ପଡ଼ୁଛି, 1988 ମସିହାରେ ମୁଁ ପ୍ରଥମ ନାଟକ କରିଥିଲି, ନିୟତି ଗଣନାଟ୍ୟରେ କରିଥିଲି। ସ୍ୱର୍ଗତ ହରେକୃଷ୍ଣ ଦାସ ତାଙ୍କ ଡାଇରେକ୍ଟର ଥିଲେ ଆଉ ସେ ନାଟକଟି ବହୁତ ସୁନ୍ଦର ନାଟକ ହେଇଥିଲା। ନାଟକ ନାଁ ହେଉଛି କଳ୍ପ ବଟେ ତୋର ବାନ୍ଧିଲି ଡୋର। ସେ ନାଟକ ସାରା ଓଡ଼ିଶାରେ ବହୁତ ପପୁଲାର ନାଟକ। ସେଟା ଘରେ ଘରେ ସମସ୍ତେ ନାଟକ ଦେଖୁଥିଲେ ଏବଂ ନିୟତି ଗଣନାଟ୍ୟ ରାଢ଼ଙ୍ଗ ସେଥିରେ ମଧ୍ୟ ବହୁତ ପଇସା ଉପାର୍ଜନ କରିଥିଲେ। ତେଣୁ ସେ ନାଟକ କାର୍ଯ୍ୟକ୍ରମ ମୁଁ ଆରମ୍ଭ କଲି ଏବଂ ବହୁତ ଅପେରାରେ ମଧ୍ୟ ମୁଁ ନାଟକ କରିଛି। କୈଳାସ ମଲ୍ଲିକ ନାଟ୍ୟକାର, ବିଶିଷ୍ଟ ନାଟ୍ୟକାର କୈଳାସ ମଲ୍ଲିକ, ତାଙ୍କ ନାଟକ କରିଥିଲି ପୁରୀ ଠିକଣା ପୁରୀ ଠିକଣା ଭୁଲ। ଏମିତି ଅନେକ ନାଟକ ମୁଁ ତାଙ୍କର ଆଉ ଗୋଟେ ନାଟକ କରିଥିଲି, ସେ ଯୁଗର କଂସ ଏବେ ବି ହସୁଛି ଆଜି। ତେଣୁ କୈଳାସଙ୍କୁ ଯଦି ମୋର ପ୍ରୋଗ୍ରାମ ଦେଖୁଥିବେ, ତାଙ୍କର ମନେ ପଡ଼ି ନିଶ୍ଚୟ ସେ ସ୍ମୃତି ମନେ ପଡ଼ୁଥିବ, 1988 ମସିହାର ସେ ସ୍ମୃତି। ଯାହା ହଉ, ସେଠୁ ଏମିତି ଅନେକ ନାଟକ କରିସାରିଲା ପରେ ମୁଁ ବହୁତ ଆଲବମ୍ ମଧ୍ୟ କରିଛି। ମୋର ଭଜନ ଆଲବମ୍ ବହୁତ ଅଛି। ତେଣୁ ସେ ଭଜନ ଆଲବମ୍ରୁ ଗୋଟିଏ ଗୀତ ମୁଁ ଆପଣମାନଙ୍କୁ ଶୁଣାଉଛି। ଯେଉଁ ଆଲବମ୍ର ଲେଖକ ହେଉଛନ୍ତି ଟୁଟୁ ଶର୍ମା, ଗାଇଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ଭଜନ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କପାଳ ଲିଖନ କେ କରିବା ନ, ସେ ଗୀତରୁ ପଦେ ଶୁଣନ୍ତୁ।
ଯାହା ହଉ, ସାର୍ଙ୍କ ସହିତ ଆମେ କଥା ହେଲୁ। ସାର୍, ତ ସମୟ ହେଇଗଲାଣି। ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କହିବାକୁ ଚାହିଁବେ ଆମ ଚ୍ୟାନେଲକୁ, ଯେଉଁ ପ୍ରୟାସ ଜାରି ରଖିଛି?
ଆଜି ବହୁତ ମୁଁ ଖୁସି। ଆଜି ଏ ନ୍ୟୁଜ୍ 7 ଏ ଚ୍ୟାନେଲକୁ ଆସି ବହୁତ ଖୁସି।
ଲକି 7
ତାଙ୍କର ସମସ୍ତ ପ୍ରୋପାଇଟର ସାର୍ଙ୍କୁ, ମ୍ୟାଡ଼ାମକୁ ଏବଂ ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଆଜି ଏଠି ଗୋଟେ ଇଣ୍ଟରଭ୍ୟୁ ସୁଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ତା ସହିତ ତମେ ପ୍ରଣୟ ମୋର ଛାତ୍ର, ଆଜି ଓଡ଼ିଶା ସାରା ନାଁ କରୁଛ। ଜଣେ ଯୁବ ସାମ୍ବାଦିକ ହିସାବରେ ବହୁତ ନାଁ କଲେଣି, ମୁଁ ଖବର ପାଉଛି। ତେଣୁ ମୁଁ ବି ତୁମର ଉତ୍ତରୋତ୍ତର କାମନା କରୁଛି, କେମିତି ତମେ ଆହୁରି ଆଗକୁ ଯାଅ, ଏମିତି ବଡ଼ ବଡ଼ କଳାକାରମାନଙ୍କର ଇଣ୍ଟରଭ୍ୟୁ ନିଅ ଏବଂ ଜୀବନଟି ତୁମ ସୁଖମୟ ହେଉ ଏବଂ ସମସ୍ତେ ଭଲ ରୁହନ୍ତୁ।
ଆଜ୍ଞା, ଯାହା ହଉ, ସାର୍ ତ ଆମ ସହିତ ଥିଲେ, କଥା ହେଲେ। ପୁଣି ଥରେ କେବେ ସମୟ ହେଲେ ସାର୍ଙ୍କ ସହିତ ଆମେ ଭେଟିବା, ଆଉ କିଛି ବି କିଛିଟା ପୁରୁଣା ମୁହୂର୍ତ୍ତ ଆଲୋଚନା କରିବା। ଦେନ୍ ସମୟ ତ ହେଇଗଲାଣି। ମୋର ଯେଉଁ ପ୍ରୟାସ ଜାରି ରହିଛି, ବିଭିନ୍ନ ଲେଖକ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଗୁରୁ ହୁଅନ୍ତୁ, ତ ମୋର ପ୍ରୟାସ ମୁଁ ଜାରି ରଖିଛି ନମସ୍ତେ ଓଡ଼ିଶା ମାଧ୍ୟମରେ। ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ଯାଇକି ଜାଗାରେ ପହଞ୍ଚି ଚାଲିଛି, ଏମିତି ପହଞ୍ଚି ଯାଏ ପାରିବ ଆଉ ଆପଣଙ୍କୁ ଅନେକ ଅନେକ ଲୋକଙ୍କୁ ଭେଟିଦେବ, ଆଉ ଅନେକ ଅନେକ କିଛି ସମୟ ବା ପୁରୁଣା ମୁହୂର୍ତ୍ତ ହଉ, ସାର୍ଙ୍କ ବିଷୟରେ ହଉ, ତାଙ୍କ ଜୀବନୀ ହଉ, ଏମିତି ଯେଉଁ ପ୍ରୟାସ ଜାରି ରଖିଛି ମୁଁ ଜାରି ରଖିବି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର। ଆଉ ଗୋଟେ କଥା ସବୁବେଳେ ପାଇଁ ଲାଷ୍ଟ କଥା ମୁଁ କହିଥାଏ, ଯାହା ବି ହଉନା କାହିଁକି ଜୀବନରେ ଚେଷ୍ଟାକୁ କେବେ ହାର ମାନନି। ଜୀବନରେ ଚେଷ୍ଟା କେବେ କରିବା ଦରକାର, କାରଣ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଆଉ ମୁଁ କହିଥାଏ, ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ ବିଶ୍ୱାସ କରୁଛେ। ଆଉ ଗୋଟେ କଥା ଲାଷ୍ଟ ଯିବା ପୂର୍ବରୁ, ସେଇ ବାପା ମା ଆଉ ନିଜ ଗୁରୁଙ୍କୁ ସବୁବେଳେ ପାଇଁ ସମ୍ମାନ, ଭକ୍ତି ଆଉ ଭାବନା ଥିବା ଦରକାର, ତାହେଲେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ। ଆଉ ମୁଁ ପୁଣି ଥରେ ଦେଖା ହେବି। ସାର୍, ନମସ୍କାର।
ନମସ୍କାର।